ବାହାରି ସାରିଛୁ ପୁରୀ। ଆଜି ହେଉଛି ସୁନାବେଶ ଦେଖିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ସୁନାବେଶର ହାର୍ଦ୍ଦିକ ଶୁଭକାମନା। ମାମାର ମୋର ପ୍ରଥମ ଥର ସୁନାବେଶ ଦେଖିବାକୁ ଯାଉଛୁ। ମାମାକୁ ମୋର ରାସ୍ତାରେ ନିଦ ଆସିଯାଇଛି ଟିକେ, ମାନେ ଆଉ ଟିକେ ବାଟରେ ନିଦ ଖୋଲିଯିବ। ଇଏ କହିଲେ ଆମ ଡ୍ରାଇଭର, ଆଉ ମୁଁ କିଛି କହିବିନି। ତମେ ଟିକେ କହୁନା କଣ, ତମେ ସୁନାବେଶ ଦେଖିବାକୁ ଇଚ୍ଛା ଅଛି ନା ନାଇଁ?
ହଁ, ପ୍ରଭୁଙ୍କ ନେତ, ପ୍ରଭୁଙ୍କ ଡାକ ପଡ଼ିଛି ଯେତେବେଳେ ଯାଉ।
ଆମେ ତ ବହୁତ ଦିନରୁ ଭାବୁଥିଲୁ, ମାନେ ବାହୁଡ଼ାକୁ ଯାଇଥାନ୍ତୁ, କିନ୍ତୁ ଏତେ ଜୋରେ ଖରା ହେଉଥିଲା, ଗରମ ଲାଗୁଥିଲା, ଯାଇପାରୁନଥିଲୁ ନା। ତେଣୁକରି ସୁନାବେଶ ଟିକେ ଥଣ୍ଡା ଲାଗିଲା। ବାହାରିଲୁ, ଦେଖିଲା ଆସିକି ଆଜି ବି ଖରା ହେଇଗଲା, ମାନେ ବାଟରେ ଖରା ହେଇଗଲାନି, ମାନେ ଗରମରେ ତଥାପି ବାହାରେ ଥଣ୍ଡା ଥଣ୍ଡା ଲାଗୁଛି। ଆମେ ଯାଉଛୁ। ଆଉ ଆପଣ ଯାଉଛି ପୁରା ଠାକୁରଙ୍କୁ ପୁରା ବଡ଼ଦାଣ୍ଡରେ ଆଜି ଦେଖାହବ। ଆଉ ଆର ବର୍ଷକୁ ଇଏ ହେଲେ ଆର ବର୍ଷକୁ ବାହୁଡ଼ାକୁ ଆସିବ। ଏଟା ଖାଲି ପୋଖରୀ, ଖାଲି ବାଟରେ। ଆମେ ପୁରୀ ଆସିଲେ ଏଠି ଖରା ହଉ ପଛେ, କିନ୍ତୁ ପୁରୀ ଆସିଲେ ସୁନାବେଶ ଦର୍ଶନ ହବ। ଅପେକ୍ଷା ରହିଲା ଠାକୁରଙ୍କ ଦର୍ଶନ।
ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ।
ଫ୍ରଣ୍ଟ କ୍ୟାମେରା ହବନି ରେ।
ଜୟ ଜଗନ୍ନାଥ ସ୍ୱାମୀ।
କାହାର ପଛପଟେ ଡେରି ହୋଇ ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ସ୍ୱପ୍ନରୂପ ଅନୁଷ୍ଠିତ ହେବ। ସ୍ୱପ୍ନରୂପ ପରେ ଶ୍ରୀ ଗୁରୁମାନଙ୍କର ବେଶ ଓଲାଗି ବଳଭଦ୍ର भगवान जी के रथ के पार्श्व से बाहर निकल जाएंगे। चलते चलते दर्शन कीजिए। रोड में या धरती में आपका।
ଏଇଠି ଦେଖ, ଦେଖାଯାଉଛି। ଏପଟେ ଦେଖ, ସୁନା ଦେଖ।
ଶେଷରେ ଆମେ ପୁରୀ ବୁଲିକି ଆସିଗଲୁ। ଏତେ ଭିଡ଼ ହେଇଥିଲା, ମୁଁ ତ ଜଗନ୍ନାଥ ଦର୍ଶନ ଟିକାଟା କଲି, ସୁନା ବେଶ ଦେଖିବାକୁ ଆସିଥିଲି। ଏତେ ଭିଡ଼ରେ ମାମାର ପୁରା ପେସେନ୍ସ ଠିକ୍ ରହିଲା ପୁରା ଠାକୁର ଦର୍ଶନ କଲା ପର୍ଯ୍ୟନ୍ତ। ମୁଁ ତ ପୁରା ମାନେ ବେହୋସ ହେବା ଉପରେ ଆସିଗଲି। ମୋ ଦେହ ମୁଣ୍ଡ କଣ ହେଲାଣି ଏତେ ବର୍ଷ ଇଏ କରିକି, ପୁରା ବାଟ ଚାଲି ଚାଲିକିରି। ମାମା ଏବେ ଶୋଇ ପଇଲା, ଶୋଇ ପଡ଼ିଛି ମୋ ମାମାଟା, ଏତେ ଥକିଗଲା। ଚାଲିନି, ଅଳ୍ପ ବାଟ ଚାଲିଲା କିନ୍ତୁ ବହୁତ ଥକି ଯାଇଛି। ଆଉ ତମର ପୁରୀ ବୁଲିବାକୁ ଇଚ୍ଛା ଅଛି ନା ନାହିଁ?
ହଁ।
ହଁ, ତମକୁ ବୁହାଇବାକୁ ପଡ଼ିଲାନି ତ, ବୋହିବାକୁ ପଡ଼ିଲାନି ଝିଅକୁ। ମା ଧରି ଧରିକା ନା ମୁଁ ଥକି ଯାଇଛି। ମୋ ଦି ମାନେ ଥକିକି ଆଉ ମାନେ ଅବସ୍ଥା ନାହିଁ, ଖାଲି ଘରକୁ କେମିତି ଯିବି ଆଉ ଶୋଇବି। ଓ ଆଉ ବାଏ ବାଏ କରିଦିଅ ପୁରୀକି, ଆଉ ଯାଇକି ପଛରେ କେବେ ଫାଙ୍କା ଟାଇମ୍ ଦେଖିକି ଆସିବି। ନା ମେଟ୍ରୋ ଦେଖିଥିଲି, ଏତେ ବାଟ ଟିଭିରେ ଦେଖିଥିଲି, ଏତିକି ବାଟ ବୋଲି ଲାଗୁଥିଲା, କିନ୍ତୁ ମାନେ ଚାଲିଲା ପରେ ଜଣା ପଡୁଛି ଏତିକି ବାଟ ନୁହଁ, କେତେ ବାଟ। ସତରେ ଲୋକମାନେ କେମିତି ଚାଲି।